ବନ୍ଧୁମାନେ, ଆପଣମାନଙ୍କୁ ଗୋଟେ କଥା କହିବି। ଗାଁ ଗହଳିରେ ବର୍ତ୍ତମାନ ପାଇଁ ଗୁଣି ଗାରିଡ଼ି ଚାଲିଛି। ଗୋଟେ ବହୁ ପ୍ରଚଳିତ, ବହୁ ପୁରାତନ ପରମ୍ପରା ଗୋଟେ ରହିଛି ଗାଁରେ ଗୁଣି ଗାରିଡ଼ି କରିବା। ଦେଖନ୍ତୁ, ଗୁଣି ଗାରିଡ଼ି କରିବା ଗୋଟେ ବଡ଼ କଥା ନୁହେଁ। ଯାହାକୁ ଆମେ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ଥରେ ଆମେ ଚିନ୍ତା କରିବା ସେ କେତେ କଷ୍ଟରେ ସେ ଉପରକୁ ଉଠିଛି। ଏଠି ଗୁଣି ଗାରିଡ଼ି ଭଳି କୁପ୍ରଥା ଚାଲିଛି। ଏମିତିକି ରାତି ଅଧାରେ ଯାଇ ଶ୍ମଶାନରେ ଆମେ ଯଜ୍ଞ ପାଠ କରିବା, କାହାର ଲୁଗାପଟାରୁ କିଛି ଅଂଶ ନେବା, କାହାର କେଶ, କାହାର ନଖ, କାହାର ଚମ, ଏଇଭଳି ଶରୀରର କିଛି ଅଂଶ ନେଇକିରି କାହା ନାଁରେ ପୂଜା ପାଠ କରି, ଚଣ୍ଡୀ ଚାମୁଣ୍ଡା ପୂଜା ପାଠ କରିକିରି ତାକୁ ବର୍ବାଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଉଁ ଗୁଣିଆମାନେ ଏ କାମ କରୁଛନ୍ତି ବା ଯେଉଁ ଭଦ୍ର ବ୍ୟକ୍ତିମାନେ ଏ କାମ କରୁଛନ୍ତି, ଇଏ କେବଳ ନିଜର ସ୍ୱାର୍ଥ ପାଇଁ କରୁଛନ୍ତି, ଆଉ କିଛି ଅହଙ୍କାର ପାଇଁ କରୁଛନ୍ତି। ଯଦି କୌଣସି ଲୋକ ଡେଭଲପମେଣ୍ଟ କରିଗଲା, ଯଦି କୌଣସି ଲୋକ ଗୋଟେ ଉପରକୁ ଗଲା, ଆମେ ଖୁସି ହେବା କଥା କି ସେ ଉପରକୁ ଯାଇଛି, ତା ପଛରେ ସେ କେତେ କଷ୍ଟ କରିଛି। କିନ୍ତୁ ତାକୁ ଆମେ ବଦନାମୀ କରି, ତାକୁ ଆମେ ହଇରାଣ କରି, ତା ମାନସିକତାକୁ ବିକୃତ କରି ନଷ୍ଟ କରିବାର ପ୍ରୟାସ କରୁଥିବା ବ୍ୟକ୍ତିମାନେ କେବେ ଜୀବନରେ ସଫଳ କାର୍ଯ୍ୟ କରିପାରନ୍ତିନି। ସେମାନେ ସବୁବେଳ ପାଇଁ ପର ଉପରେ ମାନେ ଦାଉ ସାଧିଥାନ୍ତି। କିନ୍ତୁ ଏହାଦ୍ୱାରା ନିଜର ପୁଅ ଝିଅମାନେ ଏହାର ପରିଣାମ ଭୋଗିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ଆପଣ ସିନା ଏଇ କାମ କରୁଛନ୍ତି, ସମାଜ ଉପରେ ଏଇଟା ଗୋଟେ ବ୍ୟାଡ଼୍ ଇଫେକ୍ଟ ପକାଉଛି। ଆପଣ ଯାହା କରିବେ, ଆପଣଙ୍କ ପିଲା ଛୁଆମାନେ ସେୟା ଶିଖିକିରି ସେଇ କାମ ହିଁ କରିବେ। ଦେଖନ୍ତୁ, ଜୀବନରେ ଜଣେ ଖୁସିରେ ରହିବ କେମିତି? ଦେଖନ୍ତୁ, ନିଜର କର୍ମପଥରେ ଆଗେଇ ଚାଲନ୍ତୁ। ଭଗବାନ ଯାହା ପାଇଁ ଆମକୁ ଜନ୍ମ ଦେଇଛନ୍ତି, କ'ଣ କରିବା ପାଇଁ ଦେଇଛନ୍ତି? ଭୂପୃଷ୍ଠକୁ ପଠେଇଛନ୍ତି ଆମକୁ ଅଭିନୟ କରିବା ପାଇଁ। ଆମେ ସବୁବେଳେ ପାଇଁ ଗୁଡ଼୍ ଆର୍ଟିଷ୍ଟ ହେବା ଦରକାର। ଆମେ ଯେତେବେଳେ ଭଲ ଆର୍ଟିଷ୍ଟ ହେବା ନା, ଲୋକମାନେ ଆମକୁ ସମସ୍ତେ ମାନେ ଆଦର କରିବେ। କିନ୍ତୁ ଦେଖନ୍ତୁ, ଆମେ ଖରାପ ଲୋକଙ୍କ ପାଖରେ କେବେ ହେଲେ ଆଦର ପାଇପାରିବା ନାହିଁ। ଦେଖନ୍ତୁ, ଟିକେ ବୁଝି ସୁଝିକି ଟିକେ କାମ ଟିକେ କରିବାଟା ଠିକ୍ ହେବ।